ଆସୁଛି ଦଶହରା। ଆସନ୍ତା 15 ତାରିଖରୁ ଆରମ୍ଭ ହେବ ଜଗତଜନନୀ ମା ଦୁର୍ଗାଙ୍କ ନବରାତ୍ର ପୂଜା। ଏଥିପାଇଁ ଶକ୍ତିପୀଠରୁ ଆରମ୍ଭ କରି ପୂଜା ମଣ୍ଡପଗୁଡ଼ିକରେ ଆରମ୍ଭ ହୋଇଯାଇଛି ପ୍ରସ୍ତୁତି। ରେଶମ ସହର ବ୍ରହ୍ମପୁର ମଧ୍ୟ ଏଥିରୁ ବାଦ୍ ପଡ଼ିନାହିଁ।
କୋଭିଡ ପରେ ଆମେ ଗତ ବର୍ଷ ମଧ୍ୟ ଟିକେ ଉନ୍ନତି କରିଥିଲୁ। ଏବେ ଏଥର ଆଉ ଟିକେ ଭଲ ଢଙ୍ଗରେ ପ୍ରାୟ 40 ଫୁଟ ହାଇଟ୍ର ତୋରଣ କରାଯାଉଛି। ଆଉ ପୋଲିସ ପ୍ରଶାସନ ମଧ୍ୟ ମିଟିଂ ସରିଥିଲା। ପ୍ରଶାସନର ଯେଉଁ ପ୍ରକାର ଗାଇଡ଼ଲାଇନ୍ ଅଛି, ସେ ଗାଇଡ଼ଲାଇନ୍ ଅନୁସାରେ ଆମେ ପାଳନ କରୁଛୁ।
ପର୍ବପର୍ବାଣି ଦୁର୍ଗା ମଣ୍ଡପରେ ଦଶହରା ଦିନ, ଅଷ୍ଟମୀ ଦିନ ଆଗ ଗହଳି ହୁଏ। ଆଉ ବିଶେଷ କରି ଦିନ ଗହଳି ହୁଏନି, କାହିଁକିନା ଟିଭି ମଧ୍ୟ ଦେଖିଦେଲା ପରେ କେତେ ଲୋକ ଆସନ୍ତି ନା। କିନ୍ତୁ ଦଶହରା ଦିନ ଗହଳି ହୁଏ, ଅଷ୍ଟମୀ ଦିନ ପୂଜା କରି ଆସନ୍ତି। ତେଣୁ ପୋଲିସ ପ୍ରଶାସନ କହିଛନ୍ତି ଯେ ରୋଡ଼ ଉପରେ ଯେମିତି ଗହଳି ହେବନି, ଯେମିତି ଟ୍ରାଫିକ୍ ଜାମ୍ ନ ହେବ, ସେମିତି ବ୍ୟବସ୍ଥା କରିବା ପାଇଁ।
ଆମ ଏଇ ଦେଖୁଛୁ ବ୍ରହ୍ମପୁରରେ ଯାହା ଗଣେଶ ପୂଜା ଋତୁର ଯାହା ପର୍ବ ପାଳନ ହେଲା, ଆଠୁ ଭଲ ଭାବରେ ବୋଧେ ଦୁର୍ଗା ପୂଜାଟା ହେବ, ଯେଉଁଥିରେ ଆମର କୁଣିଆ ମୈତ୍ର ସହ ସପରିବାର ସହ ଆମେ ବୁଲିକିରି ବ୍ରହ୍ମପୁରରେ ଯାହା ତୋରଣ ପୂଜା ହେଇଛି ତାକୁ ଉପଭୋଗ କରିବୁ।
ପୂଜା ସମୟ ଆମର ତ ଏଇ କାମ, ସିଜିନ୍ କାମ, ଆଉ ଦୁର୍ଗା, ଗଣେଶ, ଲକ୍ଷ୍ମୀ, କାଳୀ ଏଗୁଡ଼ା ସବୁ ତ ଆମର ଏଇ ସିଜିନ୍ କାମ। ଆଉ 6 ମାସ ଖଟିବୁ, 6 ମାସ ଘରେ ବସିବୁ। ଆଉ
ରାସ୍ତା ଉପରେ ନ କରିବା ପାଇଁ ସେମାନଙ୍କୁ ଅନୁରୋଧ କରାଯାଇଥିଲା। ତାପରେ CCTV ଲଗାଇବା ପାଇଁ କୁହାଯାଇଥିଲା। ଆଉ 10ଟା ପରେ ଯେକୌଣସି ଡିଜେ କିମ୍ବା ମ୍ୟୁଜିକ୍ ଲଗାଇବେ ନାହିଁ ବୋଲି ସେମାନଙ୍କୁ ଇନଷ୍ଟ୍ରକ୍ସନ୍ କୁହାଯାଇଥିଲା। ଯେଉଁମାନେ ତାକୁ ମାନିବେ ନାହିଁ, ତାଙ୍କ ଉପରେ ଆଇନ ଅନୁଯାୟୀ କାର୍ଯ୍ୟାନୁଷ୍ଠାନ କରାଯିବ ବୋଲି ବି ସେମାନଙ୍କୁ ଜଣାହେଇଛି। ଆଉ ତାପରେ ସେ ଯେଉଁ ଗହଳି ଭିତରେ ଯେଉଁ କ୍ରାଇମ୍କୁ କଣ୍ଟ୍ରୋଲ କରିବା ପାଇଁ ଆମର ପୋଲିସ ଫୋର୍ସ ସିଭିଲରେ ରହିବ।
ମାଙ୍କ ଆଗମନରେ ପଲ୍ଲୀରୁ ସହର ଉତ୍ସବ ମୁଖର ହୋଇଉଠିବ। ସବୁଠି ସୃଷ୍ଟି ହେବ ଏକ ଆଧ୍ୟାତ୍ମିକ ପରିବେଶ। ଏଣୁ ଏବେ ଭକ୍ତ ଶ୍ରଦ୍ଧାଳୁଙ୍କର ଅପେକ୍ଷା ମାଙ୍କର ଆଶିଷ ଲାଭ କରିବା ପାଇଁ, ମାଙ୍କର ସାନ୍ନିଧ୍ୟ ଲାଭ କରିବା ପାଇଁ। ବ୍ରହ୍ମପୁର କ୍ୟାମ୍ପସନ୍ ରବୀନ୍ଦ୍ରନାଥ ବେହେରାଙ୍କ ପ୍ରକାଶ ପଟ୍ଟନାୟକ, କଳିଙ୍ଗ ଟିଭି।